Hello my dear students, welcome you all to my YouTube channel Mukta's Education. ତାହେଲେ ଚାଲ, ଆଜି ଷଷ୍ଠ ଶ୍ରେଣୀ ବିଜ୍ଞାନର ଚାପ୍ଟର 11 ଗତିର ଅଭ୍ୟାସ କାର୍ଯ୍ୟଗୁଡ଼ିକୁ କରିବା। 1 ନମ୍ବର ପ୍ରଶ୍ନ ଦେଖ, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖିବା। ପ୍ରଥମ ପ୍ରଶ୍ନ ହେଉଛି, ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ। ତାହେଲେ ପିଲାମାନେ, ବାକ୍ୟଟି ଅଛି ଆମର, ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ, କିନ୍ତୁ ଠିକ୍ ଉତ୍ତର ହେଉଛି ସମୟ ସହ ବସ୍ତୁ ଓ ତାହାର ଅଂଶର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳ ରୈଖିକ ଅଟେ। ତାର ଠିକ୍ ଉତ୍ତରଟି ହେଉଛି, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି ଉଭୟ ସରଳ ରୈଖିକ ଓ ବୃତ୍ତୀୟ ହୋଇଥାଏ। ଏବେ ଦେଖ, ଗ ପ୍ରଶ୍ନକୁ ଯିବା। ତୁମେ ଗୋଟିଏ ଟ୍ରେନ୍ର ପ୍ରଥମ ଡବାରେ ବସିଛ, ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛନ୍ତି। ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। ବାକ୍ୟଟି ଠିକ୍ ଅଛି କି ଭୁଲ ଅଛି କୁହ ପିଲାମାନେ? କାରଣ ବାକ୍ୟଟି ଭୁଲ ଅଛି। ଠିକ୍ ଉତ୍ତର ହେଉଛି, ଆମ ବନ୍ଧୁ ଆମ ପାଇଁ ଗତିଶୀଳ ନୁହନ୍ତି, ଗତିଶୀଳ ହେଉଛି ଟ୍ରେନ୍। ବର୍ତ୍ତମାନ ଦେଖ, ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ଏହା ଠିକ୍ ଅଛି, କାରଣ ସୂର୍ଯ୍ୟ ସବୁବେଳେ ପରିକ୍ରମା କରୁଥାନ୍ତି। ବର୍ତ୍ତମାନ 1 ନମ୍ବର ପ୍ରଶ୍ନକୁ ଯିବା। ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ କେବଳ ବୃତ୍ତୀୟ ଗତି କରେ। ଏବଂ ଏହାର ଠିକ୍ ଉତ୍ତର ହେଉଛି, ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ ଉଭୟ ସରଳ ରୈଖିକ ଓ ବୃତ୍ତୀୟ ଗତି କରେ। ତାହେଲେ 1 ନମ୍ବର ପ୍ରଶ୍ନ ଗଲା। ବର୍ତ୍ତମାନ 2 ନମ୍ବର ଯିବା। ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ କି କି ପ୍ରକାରର ଗତି ଦେଖାଯାଏ? ତାହେଲେ ଦେଖ, ପିକ୍ଚରରେ ଦେଖାଯାଇଛି, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ ସରଳ ରୈଖିକ ଓ ବୃତ୍ତୀୟ ଗତି ଦେଖାଯାଇଥାଏ। 3 ନମ୍ବର ପ୍ରଶ୍ନ ଦେଖ, ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟ ଲେଖ। ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ତାହେଲେ ବୃତ୍ତୀୟ ଗତି କ'ଣ? ସାମଞ୍ଜସ୍ୟ ହେଉଛି ଉଭୟ ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ବୃତ୍ତାକାର ପଥରେ ହୋଇଥାଏ। ପାର୍ଥକ୍ୟ ହେଉଛି, ବୃତ୍ତୀୟ ଗତିରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଗତିର ପୁନରାବୃତ୍ତି ଘଟି ନପାରେ, କିନ୍ତୁ ଆବର୍ତ୍ତୀ ଗତିରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଗତିର ପୁନରାବୃତ୍ତି ଘଟିଥାଏ। ବୃତ୍ତୀୟ ଗତିର ଉଦାହରଣ ହେଲା ଘୂର୍ଣ୍ଣାୟମାନ ବିଦ୍ୟୁତ ପଙ୍ଖା, ଘୂର୍ଣ୍ଣାୟମାନ ନଟୁ ଏବଂ ଆବର୍ତ୍ତୀ ଗତିର ଉଦାହରଣ ହେଉଛି କାନ୍ଥ ଘଣ୍ଟାରେ ଦୋଳକର ଗତି ଓ ପୃଥିବୀର ଆବର୍ତ୍ତନ। ତାହେଲେ ଇଏ ହେଉଛି ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଏବଂ ସେ ଦୁଇଟିର ଉଦାହରଣ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ଘଟି ରୋକିବାରେ ସାହାଯ୍ୟ କରିଥାଏ? ରାସ୍ତା ମଝିରେ ଧାଡ଼ିରେ ଲଗାଯାଇଥିବା ବୁଦାଳିଆ ଗଛ ରାତିରେ ବିପରୀତ ଦିଗରୁ ଆସୁଥିବା ଗାଡ଼ିର ଆଲୁଅ ଅପର ପାର୍ଶ୍ୱରେ ଯାଉଥିବା ଚାଳକର ଆଖିରେ ପଡ଼ିବ ନାହିଁ। ଜେବ୍ରା କ୍ରସିଂ ଦେଖି ସହଜରେ ଏପଟ ରାସ୍ତାରୁ ସେପଟକୁ ଯାଇହେବ। ରାତ୍ରିରେ ଟ୍ରାଫିକ୍ ଲାଇଟ୍ ଦ୍ୱାରା ଯାନବାହନ ଚଳାଚଳ ନିୟନ୍ତ୍ରଣ ହୁଏ, ଅର୍ଥାତ୍ ଯାନବାହନ ଅଟକିବା କିମ୍ବା ଯିବା ପାଇଁ ନିର୍ଦ୍ଦେଶ ଦିଏ। ରାସ୍ତାରେ ବ୍ୟବହୃତ ସଂକେତମାନ ମଧ୍ୟ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରିଥାଏ। ତାହେଲେ ଏହିସବୁ ମାଧ୍ୟମରେ ଆମେ ରାସ୍ତାରେ ଗଲାବେଳେ ଦୁର୍ଘଟଣା ଘଟିବାର ସମ୍ଭାବନା କମ୍ ଥାଏ। 5 ନମ୍ବର ଦେଖ, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ବସ୍ଟି ତୁମ ପାଇଁ ଗତିଶୀଳ କି ନା ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ? ତାହେଲେ ଏହାର ଠିକ୍ ଉତ୍ତରଟି ହେଉଛି, ଆମେ ଯେତେବେଳେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥାଉ, ବସ୍ଟି ଆମ ପାଇଁ ଗତିଶୀଳ ନୁହେଁ। ବସ୍ଟି ଆମ ପାଇଁ ଗତିଶୀଳ ନୁହେଁ, କିନ୍ତୁ ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକ ଆମକୁ ଗତି କଲା ପରି ଅନୁଭୂତ ହୋଇଥାଏ। ଅର୍ଥାତ୍ ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକ ଆମ ପାଇଁ ଗତିଶୀଳ। ଯେତେବେଳେ ଆମେ ବସ୍ ଭିତରେ ଯାଉ, ଆମକୁ ସ୍ଥିର ଲାଗେ ଓ ଲାଗେ ପାଖ ସାମ୍ନାରେ ଯାଉ ରାସ୍ତାରେ ଦେଖାଯାଉଥିବା ଗଛ ଗୁଡ଼ିକ ଯେପରି ଗତି କରୁଛନ୍ତି। ସେଥିପାଇଁ ବସ୍ଟି ଗତିଶୀଳ ଲାଗେ ଓ ଗଛ ଗତିଶୀଳ ଲାଗେ ନାହିଁ। କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରିଦେଇ ପାରିବ? ଗୋଟିଏ ଗତିଶୀଳ କାରରେ ପର୍ବତ ପାଦଦେଶରେ ଥିବା ଏକ ରାସ୍ତାରେ ଯାତ୍ରା କଲାବେଳେ ଆମକୁ ଲାଗିବ ଯେପରି ପର୍ବତଟି ପଛରୁ ଗତି କରୁଥିବାର ଜଣାପଡ଼ିବ। ଏବେ ଉଦାହରଣ ଦେଖି ସାରଣୀଟି ପୂରଣ କରିବା। ଘଣ୍ଟା ଘଣ୍ଟା ଘୁରିବା ଗତିଶୀଳ। ଏପଟେ ଦେଖ, ଗୋଟେ ପଟେ ଗତିଶୀଳ ବସ୍ତୁ ଅଛି, ଅନ୍ୟପଟେ କେଉଁ ପ୍ରକାର ଗତି ଅଛି। ଘଣ୍ଟା ଘଣ୍ଟା ଘୁରିବା ହେଲା ଆବର୍ତ୍ତନ ଗତି। ମୋଟର ସାଇକେଲର ଚକ ଗଡ଼ିବା ହେଲା ଘୂର୍ଣ୍ଣନ ଗତି, ସ୍ଥାନାନ୍ତରଣ ଗତି। ସିଲେଇ ମେସିନ୍ର ଛୁଞ୍ଚିର ଗତି ହେଲା କମ୍ପନ ଗତି। ହାତ ପଙ୍ଖା ଘୁରାଇବା ବା ନଟୁ ଘୁରିବା ହେଉଛି ଘୂର୍ଣ୍ଣନ ଗତି, ଆବର୍ତ୍ତୀ ଗତି ଓ ସ୍ଥାନାନ୍ତରଣ ଗତି। ତାହେଲେ ପିଲାମାନେ, ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିନେବ। ଚ୍ୟାନେଲଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି ପିଲେ। Thanks for watching.